ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଉତ୍ତରପ୍ରଦେଶ ଆନ୍ଧ୍ର ଅଞ୍ଚଳର ବିଜୟ ପାକ ଓ ରବୀନ୍ଦ୍ର ସିଂହ ସମୁଦ୍ରରେ ସ୍ନାନ କଲାବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦୁଇ ବନ୍ଧୁ ମଙ୍ଗଳବାର ନିଖୋଜ ହୋଇଥିବା ବେଳେ ବୁଧବାର ମିଳିଛି ଦୁଇଟି ମୃତଦେହ। ସମୁଦ୍ରକୂଳ ଥାନା ପୁଲିସ ଶବକୁ ଜବତ କରିଛି। ପୁଲିସର କହିବା ଅନୁଯାୟୀ ରବୀନ୍ଦ୍ରଙ୍କ ବଡ଼ ଭାଇ ବିଏସ୍ଏଫ୍ରେ ଚାକିରି କରିଛନ୍ତି। ତେଣୁ ରବୀନ୍ଦ୍ର ଏହି ଦିଗ ପ୍ରତି ଆକୃଷ୍ଟ ହୋଇ ଆର୍ମି ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଆସିଥିଲେ। ତାଙ୍କ ସହିତ ବନ୍ଧୁ ବିଜୟ ମଧ୍ୟ ଏହି ପରୀକ୍ଷା ଦେବା ପାଇଁ ଆସିଥିଲେ। ସେମାନଙ୍କ ସହ ଉତ୍ତରପ୍ରଦେଶରୁ ଏକାଧିକ ପରୀକ୍ଷାର୍ଥୀ ଭୁବନେଶ୍ୱର ଆସିଥିଲେ। ପରୀକ୍ଷା ସରିବା ପରେ ସେମାନେ ପୁରୀ ବୁଲିବାକୁ ଆସିଥିଲେ। ହୋଟେଲ ଶକୁନ୍ତଳା ସାମ୍ନା ବେଳାଭୂମିରେ ସ୍ନାନ କରିବା ବେଳେ ଏକ ବଡ଼ ଜୁଆର ଆସିବା ଫଳରେ ନିଜ ନିଜର ଭାରସାମ୍ୟ ହରାଇ ଦୁଇ ଜଣ ଭିତରକୁ ଭାସି ଯାଇଥିଲେ। ଲାଇଫଗାର୍ଡ ଓ ଅଗ୍ନିଶମ କର୍ମଚାରୀ ବିଭାଗ ଆସି ସମୁଦ୍ରରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କିଛି ପତ୍ତା ମିଳିନଥିଲା। ବୁଧବାର ଦିନ ରବୀନ୍ଦ୍ର ଯେଉଁଠାରୁ ନିଖୋଜ ହୋଇଥିଲେ, ସେଠାରେ ପୁଣି ତାଙ୍କ ଶବ ପଡ଼ିଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପଛପଟ ବେଳାଭୂମିରେ ଲାଗି ରହିଥିଲା ବିଜୟଙ୍କ ଶବ। ସମୁଦ୍ରକୂଳ ଥାନା ପୁଲିସ ଉଭୟଙ୍କ ଶବ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ରବୀନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପେଣ୍ଠକଟା ମେରାଇନ୍ ଥାନା ପୁଲିସ ବିଜୟଙ୍କ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛନ୍ତି। ସେମାନଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ପୁରୀରୁ ରାକେଶ କୁମାର ନନ୍ଦାଙ୍କ ରିପୋର୍ଟ, ଓଏନ୍ଏ ଖବର।